ଆଜିର ଭିଡ଼ିଓଟିରେ ଏପରି ଏକ ଶକ୍ତିଶାଳୀ ପ୍ରଭାବଶାଳୀ ମହାମନ୍ତ୍ର ବିଷୟରେ କହିବି, ଯାହାକି ଗୋଟିଏ ବାକ୍ୟର ମନ୍ତ୍ର, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକି ଆପଣଙ୍କ ଇଚ୍ଛାକୁ 1 ଘଣ୍ଟା ଭିତରେ ପୂରଣ କରିବାର ଶକ୍ତି ଅଛି। ସେହି ମନ୍ତ୍ରକୁ ଯଦି ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, 100% ରେଜଲ୍ଟ ମିଳିବ ହିଁ ମିଳିବ। ମୁଁ ଏକ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ଉପରେ କହିବି, ଯାହାକି ଆପଣଙ୍କର ଯଦି କୌଣସି ୱିଶ୍ ଆଜି ପୂରଣ କରିବାର ଅଛି, ତେବେ ନିଶ୍ଚୟ ଭିଡ଼ିଓଟି ଦେଖି ତାର ପ୍ରୟୋଗ କରନ୍ତୁ, ଅଣଦେଖା କରନ୍ତୁ ନାହିଁ। କାରଣ ମ୍ୟାନିଫେଷ୍ଟେସନ୍ର ଅର୍ଥ ନିଜର ଇଚ୍ଛା ବା ଆକାଂକ୍ଷାକୁ ବାସ୍ତବରେ ପରିଣତ କରିବାର ପ୍ରକ୍ରିୟା, ଯେଉଁଥିରେ କି ବ୍ୟକ୍ତି ନିଜ ମନର ଭାବନା ଓ ବିଶ୍ୱାସ ଦ୍ୱାରା ନିଜର ୱିଶ୍କୁ ଅଚିରେ ପୂରଣ କରିପାରିବ। ଆସନ୍ତୁ ଜାଣିବା ମ୍ୟାନିଫେଷ୍ଟେସନ୍କୁ କିପରି କାର୍ଯ୍ୟରେ ଲଗାଇ ପାରିବା ଏବଂ ନିଜର ଇଚ୍ଛାକୁ ଗୋଟାଏ ଘଣ୍ଟା ଭିତରେ ପୂରଣ କରିପାରିବା। ଫାର୍ଷ୍ଟ ଷ୍ଟେପ୍, ଆପଣ ପ୍ରଥମେ ଇଚ୍ଛାକୁ ବାଛନ୍ତୁ, ଯେପରିକି ମୁଁ ଭଲ ଚାକିରି ପାଇଛି। ଆପଣଙ୍କ ଭାବନା ସବୁବେଳେ ବର୍ତ୍ତମାନ କାଳରେ ହିଁ ରହିବା ଉଚିତ। ଆଖି ବନ୍ଦ କରି ସେ ଇଚ୍ଛା ପୂରଣ ହୋଇଯାଇଛି ବୋଲି ମନରେ ଭାବିବେ। ଭାବନା ଯେତେ ଗଭୀର ହେବ, ରେଜଲ୍ଟ ସେତେ ଶୀଘ୍ର ମିଳିବ। ଥାର୍ଡ଼ ଷ୍ଟେପ୍, ପଜିଟିଭ୍ ଆଫର୍ମେସନ୍। ପ୍ରତିଦିନ ସକାଳେ, ରାତିରେ ଗୋଟିଏ ବାକ୍ୟ 5ରୁ 10 ଥର କୁହନ୍ତୁ, ମୁଁ ସଫଳ ହୋଇଛି, ସବୁକିଛି ମୋ ପକ୍ଷରେ ଯାଉଛି। ଫୋର୍ଥ ଷ୍ଟେପ୍, ମନରେ ସନ୍ଦେହ ଆଣିବେ ନାହିଁ। ଯଦି ବି ସନ୍ଦେହ ଆସେ, ନିଜ ଉପରେ ଭରସା ରଖି ନିଜର ଇଚ୍ଛା ପୂରଣ ହେବ ବୋଲି ଭରସା କରିବେ। ଫିଫ୍ଥ ଷ୍ଟେପ୍, ଆକ୍ସନ୍ ନିଅନ୍ତୁ। କେବଳ ଭାବିଲେ ହେବନି, ଯେଉଁ କାମ ଦରକାର ସେଥିପାଇଁ ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ। ସିକ୍ସଥ ଷ୍ଟେପ୍, ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରନ୍ତୁ। କୁହନ୍ତୁ, ଧନ୍ୟବାଦ, ମୋ ଜୀବନ ଭଲ ଦିଗକୁ ଯାଉଛି। ଏହିପରି ତିନିଥର କୁହନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଥାଉ ନା କାହିଁକି, ଯଦି ପୂରଣ ହୋଇପାରୁନଥାଏ, ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେପରି ନ ଭୁଲନ୍ତି। ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଟାଇମ୍ ଫିକ୍ସ କରନ୍ତୁ। ଦେଖିବେ, ଆପଣଙ୍କ ଇଚ୍ଛା ସେଇ ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଚାହୁଁଛନ୍ତି ତୁମର ଇଚ୍ଛା 24 ଘଣ୍ଟା ମଧ୍ୟରେ ପୂରଣ ହେବା ନିହାତି ଆବଶ୍ୟକ, ତେବେ କୁହାଯାଇଥିବା ରୁଲ୍କୁ ମାନନ୍ତୁ ଓ ପ୍ରୟୋଗ କରନ୍ତୁ। ଆପଣଙ୍କର ଇଚ୍ଛା 1 ଘଣ୍ଟାରେ ପୂରଣ ହେବ। ଆପଣ ଫିକ୍ସ ହୋଇଥିବା ଟାଇମ୍ରେ ତାହା ପୂରଣ ହୋଇଯିବ। ଏଥିପାଇଁ କଠୋର ନିୟମର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା କିପରି ଏହା ନିଜ ଜୀବନରେ ଆପ୍ଲାଏ କରିବେ। ପ୍ରଥମେ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଇଚ୍ଛା ବା ୱିଶ୍କି ବାଛନ୍ତୁ। ଉଦାହରଣ ସ୍ୱରୂପ, ଆପଣ ଆପଣଙ୍କ ନିଜ ଲୋକକୁ ମିସ୍ କରୁଛନ୍ତି, କିଛି ଦିନ ହେବ ତାଙ୍କ ସହିତ କଣ୍ଟାକ୍ଟ ହୋଇପାରୁନାହିଁ। ତେଣୁ ପ୍ରଥମେ ଗୋଟିଏ ସେଣ୍ଟେନ୍ସ କହିବେ, "I am absolutely certain that his call has come by this time." ଅର୍ଥାତ୍ ମୁଁ ପୁରାପୁରି ନିଶ୍ଚିନ୍ତ ଯେ ଏହି ସମୟ ମଧ୍ୟରେ ତାଙ୍କର ଫୋନ୍ କଲ୍ ଆସିବ। ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ଯେ ସେ ମୋତେ ବହୁତ ଭଲ ପାଆନ୍ତି। I am absolutely certain that he loves me a lot. I am absolutely certain that I got success in the interview. ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ଯେ ମୁଁ ଇଣ୍ଟରଭ୍ୟୁରେ ସଫଳତା ପାଇଛି। ଆପଣ ଏହିପରି ଆପଣଙ୍କର ୱିଶ୍ ଯାହା ଥିବ କହିବେ। ଷ୍ଟାର୍ଟିଂ ୱାର୍ଡ଼ ହେଉଛି "I am absolutely certain", ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ଯେ। ତାପରେ ଆପଣ ଆପଣଙ୍କର ୱିଶ୍କି କହିବେ। ଆପଣଙ୍କ କନସିୟସ୍ ମାଇଣ୍ଡ ସବକନସିୟସ୍ ମାଇଣ୍ଡକୁ ପହଞ୍ଚାଇବ। ତାପରେ ଆପଣଙ୍କର ସମସ୍ତ ୱିଶ୍ ପୂରଣ ହୋଇଯାଇଛି ବୋଲି ୟୁନିଭର୍ସକୁ କହିବେ, ଅର୍ଥାତ୍ ଏକଥା ମୋତେ ମିଳିଯାଇଛି। ଏହା ଆପଣଙ୍କ ଜବ୍ କିମ୍ବା ଇଣ୍ଟରଭ୍ୟୁ ଯାହା ବି ୱିଶ୍ କହିଥିବେ କହିବେ, ଏହା ମୋତେ ମିଳିଯାଇଛି କିମ୍ବା ମୁଁ ଚାକିରି ପାଇଯାଇଛି। ଉଦାହରଣ ସ୍ୱରୂପ, "I am absolutely certain that cracked the interview for the job I went for." ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ଯେ ମୁଁ ଯେଉଁ ଚାକିରିଟିକୁ ଚାହିଁଥିଲି, ସେଥିପାଇଁ ମୋତେ ଇଣ୍ଟରଭ୍ୟୁରେ ସଫଳତା ମିଳିଯାଇଛି। I have got the job offer letter has arrived. ମୋତେ ଚାକିରି ମିଳିଯାଇଛି, ମୋତେ ଅଫର୍ ଆସିଛି। ଏହି ୱାର୍ଡ଼ଟି ତିନିଥର କହିବେ, ବାରମ୍ବାର କହିବେ ନାହିଁ। ତାପରେ ୟୁନିଭର୍ସକୁ କୃତଜ୍ଞତା ଜଣାଇବେ। କହିବେ, "Thank you, universe, that showing me that." ଅର୍ଥାତ୍ ଧନ୍ୟବାଦ ୟୁନିଭର୍ସ, ମୋତେ ସଠିକ୍ ପଥ ଦେଖାଇଥିବାରୁ। ଏହିପରି ୱିଶ୍ କହି ୟୁନିଭର୍ସକୁ ଧନ୍ୟବାଦ ଜଣାଇବେ। ଦେଖିବେ, ଆପଣଙ୍କର ୱିଶ୍ ନିଶ୍ଚୟ ପୂରଣ ହେବ। ଏହାକୁ କେହି ବି କେବେ ବି ଅଟକାଇ ପାରିବେ ନାହିଁ।
ଜୀବନରେ ଏହାକୁ ପ୍ରୟୋଗ କରନ୍ତୁ, ଦେଖିବେ ତୁମ ପାଖେ ଅସମ୍ଭବ ବୋଲି କିଛି ରହିବ ନାହିଁ। ସମସ୍ତ ଇଚ୍ଛା ଅଭିଳାଷ ସଙ୍ଗେ ସଙ୍ଗେ ପୂରଣ ହେବ। ଏପରିକି ଏକ ଘଣ୍ଟାରେ ମଧ୍ୟ ପୂରଣ ହୋଇପାରେ। ଆପଣ ନିଶ୍ଚୟ ଥରେ ପରୀକ୍ଷା କରନ୍ତୁ।